ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ସହିତ ଆଉ ସଚେତନ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣେ। ପ୍ରେଜ୍ ଲର୍ଡ। ଆଜିର ଶାସ୍ତ୍ର ପାଠ ହେଉଛି ପ୍ରେରିତ 5 ଅଧ୍ୟାୟ 20 ପଦ। ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ ଲୋକମାନଙ୍କୁ ଏହି ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁଛୁ ଯେ ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ ଲୋକମାନଙ୍କୁ ଏହି ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ। ଆଉ ଆଜିର ମୋର ଏଇ ଶାସ୍ତ୍ର ପାଠକୁ ପ୍ରଥମେ ଅଧ୍ୟୟନ କରି ଆରମ୍ଭ କରିବା ଉଦ୍ଦେଶ୍ୟ ହେଉଛି ଯେ ଯିଏ ଅପକମିଂ ଜ୍ଞାନୀ, ତାଙ୍କର ଯେଉଁ ମା ଯେତେବେଳେ ଜନ୍ମ କଲେ, ସେତେବେଳକୁ ପ୍ରଥମେ ଭାତ ଦେଲେ। ଭାତ ଦେଲା ପରେ କ୍ଷୀର ପିଇଛନ୍ତି। ଅର୍ଥାତ୍ ଏଥିର ଉତ୍ତର ହେଉଛି ଯେ ପ୍ରଥମେ ମୁଁ 2 ମାସ ପୂର୍ବରୁ କିମ୍ବା 3 ମାସ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇଟା ପ୍ରଥମେ ତାଙ୍କ ଭିଡ଼ିଓ ଛାଡ଼ିବା କଥା। କିନ୍ତୁ 2 ଦିନ ପୂର୍ବରୁ ମୁଁ ଛାଡ଼ିଛି, ଆଉ ସେଇଟା ସେ ଫାଷ୍ଟ ଅପଲୋଡ଼ କରୁଛନ୍ତି। ଯେ କ'ଣ ଛାଡ଼ିଛି ମୁଁ ସେଇଟା, ଯେ ତାଙ୍କର ପ୍ରଶ୍ନ ଥିଲା, ବାଇବଲ ମଧ୍ୟରେ କେଉଁଠାରେ ଉଲ୍ଲେଖ ଅଛି ଯେ ମନ୍ଦିରକୁ ଯାଇ ସୁସମାଚାର ପ୍ରଚାର କରିବା ବିଷୟ?
ଶୁଣିନେବା। ସେ ପ୍ରଶ୍ନଟି ହେଉଛି, ବାଇବଲରେ ଉଲ୍ଲେଖ ଅଛି କି ମନ୍ଦିର ଭିତରେ ଯୀଶୁଙ୍କର ପ୍ରଚାର କରିବାର? ଏଇଟା ଥିଲା ଆମର ଗୋଟିଏ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ସୁଶାନ୍ତ ପାଟମାଝୀ ସାର୍ ଦେଇଛନ୍ତି। ଆମେ ସେ ଉତ୍ତରଟିକୁ ଶୁଣିନେବା।
ତାର ଉତ୍ତର ମୁଁ ଦେଇଥିଲି ଯେ ପ୍ରେରିତ 5 ଅଧ୍ୟାୟ 20 ପଦ ଏବଂ ଲୂକ 21 ଅଧ୍ୟାୟ 37 ପଦ, ଆଉ ତାପରେ ଅନେକ ବାକ୍ୟ ମୁଁ କହିଛି। କିନ୍ତୁ ସେଇଟା ଫାଷ୍ଟ ରଖିଛନ୍ତି। କିନ୍ତୁ ତାପରେ ଆଉ ଗୋଟିଏ 2 ମାସ ପୂର୍ବରୁ ମୁଁ କହିଥିଲି, କାହିଁକି କାଦୁଅକୁ ଯିବ, କାହିଁକି ଗୋଡ଼ ଧୋଇବ। କାହିଁକି ଏ ଜିନିଷ ମୁଁ କହିଥିଲି ଯେ ଯେଉଁ ଭାଇକୁ ମନ୍ଦିରରେ କ୍ଷମା ମାଗିବା ପାଇଁ ଲୋକମାନେ ଧରିକି ନେଲେ, ସେ ଭାଇ ସେଠି ମନ୍ଦିରରେ ପ୍ରଚାର କରିନାହାନ୍ତି। ତାର ସ୍ପଷ୍ଟ ମୁଁ ଜାଣିନଥିଲି। ଲୋକମାନେ କହିଲେ ଯେ ତାକୁ ନାଇଁ, ମନ୍ଦିରରେ ପ୍ରଚାର କରୁଥିଲା, ସେଥିପାଇଁ କ୍ଷମା ମାଗିବା ପାଇଁ ନେଲେ, ପ୍ରଚାର କରୁଥିଲା କ୍ଷମା। ପ୍ରଚାର ଅଲଗା, କଥାବାର୍ତ୍ତା କରିବା ଅଲଗା। ସେ ମନ୍ଦିରରେ ଯାଇକି ପୁରୋହିତ ସହିତ କଥାବାର୍ତ୍ତା କରୁଛନ୍ତି ଯେ ଆମେ ମଧ୍ୟ ଆଉ ଏମିତି ପ୍ରକାର ଥିଲୁ, କିନ୍ତୁ ଆମେ ଏଇ ପ୍ରକାର ଭାବରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଆମେ ଜାଣିଲୁ, ଶିଖିଲୁ, ତାପରେ ଆମେ କ'ଣ ହେଲୁ ଯେ ଏବେ ବର୍ତ୍ତମାନ ସୁସ୍ଥ ଅଛୁ। ଅର୍ଥାତ୍ ତାଙ୍କର ସାକ୍ଷ୍ୟ କହିଛନ୍ତି। କିନ୍ତୁ ସେଠି ଯାଇକି ଯେ ବାଇବଲ ଧରିକି ପ୍ରଚାର କରିନାହାନ୍ତି। ପ୍ରଚାର କରିବା ଭିନ୍ନ ଏବଂ ସାକ୍ଷ୍ୟ କହିବା ଭିନ୍ନ। ଏହାକୁ କୁହାଯାଏ ଭଣ୍ଡ। ଭଣ୍ଡ ମାନେ ଭ୍ରାନ୍ତ। ଯେଉଁମାନେ ଶିକ୍ଷା ଦିଅନ୍ତି, ଲୋକମାନଙ୍କୁ ଭ୍ରାନ୍ତ ଜନ୍ମାନ୍ତି, ସେମାନଙ୍କୁ ଭଣ୍ଡ ବା ଭଣ୍ଡେଇଥାନ୍ତି। ଯେଉଁମାନେ ଛଅକୁ ନ କରନ୍ତି ବୋଲି କହୁଛନ୍ତି, ସେ ଭଣ୍ଡ କୁହନ୍ତି, ସେମାନଙ୍କୁ ଭଣ୍ଡ ବୋଲି କୁହାଯାଏ। ଏଇ ଭଣ୍ଡଟା କେଉଁଟାରୁ କେତେବେଳରୁ କେତେବେଳେ ଯୋଡ଼ିକି ଛାଡ଼ିଛନ୍ତି। ସେ ନିଜେ ଆଉ ପ୍ରଚାର କରିବା ନାହିଁ, ଆର ତାର କାଟିକି ଟିକେ ଟିକେ କହିଦେଇକି ତାର ୟୁଟ୍ୟୁବ୍ ଚାଲୁ ଜଗିଛନ୍ତି ଯେ ମାଛ ଯେମିତି ପଡ଼ିଲେ ଆମେ ଖାଇବୁ। ସେ ସୁଶାନ୍ତର ସେ ପ୍ରକୃତି ନୁହେଁ। ଆଉ ଯେଉଁଟା ଲାଷ୍ଟରେ ଭିଡ଼ିଓ ଦେଇଛନ୍ତି ଯେ କ'ଣ ମୋର ଭଏସ୍ ରେକର୍ଡ଼ିଂ, ସେଇଟା ମୁଁ ଜଣେ ହିନ୍ଦୁ, ଅରିଜିନାଲ ହିନ୍ଦୁ, ହିନ୍ଦୁର ଫାଉଣ୍ଡର ବୋଲି କହିଲେ ଚଳେ ଆମ ଏରିଆର, ଆଉ ତାଙ୍କ ସହିତ ମଜାରେ ମୁଁ କଥାବାର୍ତ୍ତା ହେଲି। ଆଉ ସେ ମଜାରେ କଥା ହେଲାଟା ମୁଁ ପକାଇ ଦେଇଛି। ତା ନୁହେଁ ଯେ ସୁଶାନ୍ତ ପାଟମାଝୀ ତ ନୁହେଁ, ଆଜି ଓଡ଼ିଶାରେ ପ୍ରତ୍ୟେକ ଶିକ୍ଷକମାନେ ଶିକ୍ଷା ଦେଉଛନ୍ତି, ପ୍ରତ୍ୟେକ ଶିକ୍ଷକମାନେ ଶିକ୍ଷା ଦେଇକି ଲୋକମାନଙ୍କୁ ଠିଆ କରୁଛନ୍ତି। କିନ୍ତୁ କୌଣସି ଲୋକ ଆଜି ପର୍ଯ୍ୟନ୍ତ ମୁଁ ମୋର ଚାକିରି କଲି, ମୁଁ ଡକ୍ଟର ହେଲି ଏବଂ ମୋତେ ଯେଉଁ ଶିକ୍ଷକ ମୋତେ ଶିକ୍ଷା ଦେଇଛନ୍ତି ତାକୁ ମୁଁ ମାନେ ପଇସା ପଠାଇ ବୋଲି କିଏ ପଠାଉନାହାନ୍ତି। ଆଉ ମୋତେ କ'ଣ ମାନେ ତାଙ୍କ ଶିଷ୍ୟମାନେ ପଚାରୁନାହାନ୍ତି।
କୌଣସି ଶିଷ୍ୟ କାହାକୁ ପଚାରିବେ ନାହିଁ, ପଚାରୁନାହାନ୍ତି, ପଚାରିବେ ବି ନାହିଁ ବା ପଚାରିବାର ମାନେ ଇଏଟା ନାହିଁ। କିନ୍ତୁ ମୋତେ ମୋର ଶିଷ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ଆପଣ କେଉଁଠି ଅଛନ୍ତି ଆସନ୍ତୁ ବୋଲି କୁହନ୍ତି। ସେଥିପାଇଁ ମୁଁ ମଜାରେ କହିଛି ଯେ ଭାଇ ମୁଁ ଗଲେ କ'ଣ କରିବି, ମୁଁ ଗଲେ କ'ଣ କରିବି, ମୋର ଚାଲିଛି ଅନୁଷ୍ଠାନ ଚାଲିଛି ବୋଲି ମୁଁ ଖୁସିରେ ମୋର ଭାଇଙ୍କ ସହିତ, ଯିଏକି ସାନ ଭାଇ ଅରିଜିନାଲ ହିନ୍ଦୁ ଏବଂ ହିନ୍ଦୁ ଆଗତ ତାଙ୍କର ସବୁ ସେ ତା ସହିତ ମୁଁ କଥାବାର୍ତ୍ତା କରିକି ମୁଁ କହିଛି। କିନ୍ତୁ ତା ନୁହେଁ ଆପଣମାନଙ୍କ ଭଳିଆ ଖଣ୍ଡିଆ ଇନ୍ଦୁ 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 କ'ଣ ହିନ୍ଦୁ ହିନ୍ଦୁ କହିବାକୁ ଉଚ୍ଚାରଣ ନାହିଁ। ଯେଉଁମାନେ ଯେମିତି ଫରେନର୍ ମାନେ ଯେମିତି ଓଡ଼ିଆ କଥା କହିପାରନ୍ତି ନାହିଁ, ସେମିତି ଆପଣ ଯେଉଁ ଓଡ଼ିଆ କଥା ଭଲରେ କହିପାରୁନାହାନ୍ତି, କହୁଛନ୍ତି ମୁଁ ପୁରା ଟପ୍ ଲେଭେଲକୁ ଗଲି, ରଥୀ ମହାରଥୀ କେତେ ପଳେଇଲେଣି, ୟୁଟ୍ୟୁବର ମାନେ ରଥୀ ମହାରଥୀ କେତେ କେତେ ଗଲେଣି। ତା ବୋଲିକି ସୁଶାନ୍ତ ଯେ ଭିକ ମାଗିବା ଲୋକ ନୁହନ୍ତି। ଯାହା କହିବ ସତ କହିବ, ଯାହା କହିବ ଷ୍ଟେଟ୍ କହିବ, ଯାହା କହିବ ଏହା ପ୍ରତ୍ୟେକ ଲୋକ ଜାଣନ୍ତି। ମୁଁ ସେଥିପାଇଁ କହୁଛି ଯେ ଏଇ ମଣିଷ ଛିଦ୍ର ଅନ୍ୱେଷଣକାରୀ। ଯେତେବେଳେ ଯୀଶୁ ପୃଥିବୀରେ ଥିଲେ ସେତେବେଳକୁ ତାଙ୍କର ଚିହ୍ନ ଅନ୍ୱେଷଣ କରିନଥିଲେ ଯେ ସେତେବେଳକୁ ସେମାନଙ୍କୁ ଯୀଶୁ କହିଥିଲେ କ'ଣ ଯେ ତୁମେ ଚିହ୍ନ ଅନ୍ୱେଷଣ କରୁଅଛ। ଆମେ ଦେଖୁଛୁ ଯେ ଏଇ ମହାଶୟ ଭଣ୍ଡେଇବା ପାଇଁ ଭଲ ଭାବରେ ଜାଣିଛନ୍ତି, ଯେମିତିକି ଆର ଟିକେ ତାର ଟିକେ ଘାଣ୍ଟି ଦେଇକି କେମିତିକି ଭ୍ୟୁ ବଢ଼ିବ, ପଇସା ପାଇବେ। ଆର ଟିକେ ଖଣ୍ଡେ ତାର ଟିକେ ଖଣ୍ଡେ ତାର ଟିକେ ଆଣିକି ଲଗେଇ ଦେଇକି ଛାଡ଼ିଦେଲେ ହେଇଗଲା। ଆରେ ନିଜେ କୁହ, ଯେଉଁ ନିଜର ଧର୍ମ ବିଷୟ କୁହ, କହିଲେ ମୋର ମୁଁ ମୋ ଧର୍ମ ଜାଣିନାହିଁ। ଆରେ ନିଜ ଧର୍ମ ଜାଣିନ, ଅନ୍ୟର ଧର୍ମ କାହିଁ ପଛରେ ଗୋଡ଼ଉଛ? ନା ସେଇଟା କଲେ ଭ୍ୟୁ ବଢ଼ିବ, ଲୋକମାନେ ଦେଖିବେ, ତାପରେ କମେଣ୍ଟ ଲେଖିବେ ନାଇଁ। କିନ୍ତୁ ଯେ ଜଣକୁ ମାନେ ଏଇଟା ବିରକ୍ତ କାହିଁ କରୁଛ? କୌଣସି ଶିଷ୍ୟ ଆଜି ପର୍ଯ୍ୟନ୍ତ ନିଜ ଗୁରୁକୁ ଦକ୍ଷିଣା ଦେଲାଟା କେଉଁଠି ଲେଖାନେ ମାସ ପୁରିଲେ ଯେଉଁ ତାଙ୍କ ଆକାଉଣ୍ଟରୁ କୌଣସି ଶିଷ୍ୟମାନେ କାହାକୁ ଛାଡ଼ୁନାହାନ୍ତି। ଦେଖେଇବେ କି ଆପଣ? ମୁଁ ନିଜେ ମୋ ଗୁରୁ କେତେଟା ଲୋକକୁ ତିଆରି କରି ଛାଡ଼ିଛ, କେତେ ଜଣଙ୍କ ତୁମର ଶିଷ୍ୟ ଅଛନ୍ତି, ତୁମର ଶିଷ୍ୟ କେତେ ଅଛନ୍ତି? ଆଉ ମୋର ଶିଷ୍ୟମାନେ ମୋତେ ପଚାରୁନାହାନ୍ତି, ସତ କଥା ମୋତେ ପଚାରୁନାହାନ୍ତି, ହେଲେ ତୁମେ କେତେ ଶିଷ୍ୟ ବାହାର କରିଛ? ଆଉ ଯେତେ ଲୋକମାନେ UP school to ME school to ଏବଂ ଅଙ୍ଗନବାଡ଼ି କେନ୍ଦ୍ରଠୁ ଯେତେ ପିଲାମାନେ ବାହାରିଛନ୍ତି, ତାଙ୍କର ଅଙ୍ଗନବାଡ଼ିକୁ ହଉ, ଶିକ୍ଷକକୁ ହଉ କିମ୍ବା ଲେକ୍ଚରରକୁ ହଉ କିମ୍ବା ଯେକୌଣସି ଲୋକକୁ, ଯେତେବେଳେ ସେମାନେ ଚାକିରି ପାଇଲା ପରେ ପ୍ରତ୍ୟେକ ମାସ ତାଙ୍କ ଖୁସିରେ କିଏ ପଇସା ପଠାଇଥିବାର ମୋତେ ଟିକେ ପଠାଇ ପାରିବେ? କୌଣସି ଶିଷ୍ୟ ନିଜର ଗୁରୁକୁ ଯେଉଁ ଦେବାଟା ପଠାଇ ପାରିବେ କି? ଓଡ଼ିଆ କଥାରେ ଠିକ୍ କହିପାରିବା ଯୋଗ୍ୟ ନୁହେଁ, କିନ୍ତୁ ଜଣଙ୍କର ଭୁଲ ଖୋଜିବା ପାଇଁ ତନ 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 କରି ଖୋଜୁଛନ୍ତି ନାଇଁ, କିଏ କିଛି କହୁନାହାନ୍ତି ତ ଭାବୁଛନ୍ତି ଯେ ମୁଁ ଆଖା ଜ୍ଞାନୀ, ଆଗାମୀ ଜ୍ଞାନୀ, ଆଉ ମୋ ପାଖରେ ଚଳିବ ନାହିଁ। ବର୍ତ୍ତମାନ ଜ୍ଞାନୀ ମୋ ସାମ୍ନାସାମ୍ନି କୁହନ୍ତୁ ଯେ ଆପଣ ନିଜର ଟପିକ୍ ନିଅନ୍ତୁ, ଚଲାନ୍ତୁ, ଜଣଙ୍କର କାଟି ଜଣଙ୍କର ଆଣି ଏ ଭଣ୍ଡ ଭ୍ରାନ୍ତ ଶିକ୍ଷା ଲୋକମାନଙ୍କୁ ଦିଅନ୍ତୁ ନାହିଁ। ଏ ଭ୍ରାନ୍ତ ଶିକ୍ଷା ଲୋକମାନେ ଆଜି ଜାଣିଲେ କିଏ ଭ୍ରାନ୍ତ କହୁଛି, କିଏ ଠିକ୍ କହୁଛି, କିଏ ସତ କହୁଛି, କିଏ ଭୁଲ କହୁଛି, ସବୁ ଅନୁସନ୍ଧାନ ଅଛନ୍ତି। ଭାବନ୍ତୁ ନାହିଁ ସୁଶାନ୍ତର କୌଣସି ଜୀବିକା ନିର୍ବାହ କରିବା ପାଇଁ ନାହିଁ, ସେଥିପାଇଁ ୟୁଟ୍ୟୁବ୍ ଗୋଟେ ଖୋଲିଛନ୍ତି, ଯାହାରି ଫଳରେ ସେଇଠୁ କିଛି ଇନକମ୍ କରିବି ତାପରେ ବଞ୍ଚିବି ବୋଲି ସେ ଚଲେଇଛନ୍ତି, ସେଇଟା ଭାବନ୍ତୁ ନାହିଁ। କିମ୍ବା ସୁଶାନ୍ତ କେବେ ଆଜି ପର୍ଯ୍ୟନ୍ତ କାହାର ଭିକ ମାଗିନାହାନ୍ତି କିମ୍ବା କାହାକୁ ଗୋଡ଼ ଧରିନାହାନ୍ତି। କେବଳ ଗୋଟିଏ ବିଷୟ ଜାଣିଛନ୍ତି, ଜୀବିତ ଈଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ଯୀଶୁଖ୍ରୀଷ୍ଟ ହିଁ ତାଙ୍କର ଆଗରେ ପଛରେ ସବୁ କ୍ଷେତ୍ରରେ ଅଛନ୍ତି, ଆଉ ସେ ହିଁ ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚାଇକି ରଖିଛନ୍ତି। ଆଉ ଆଜି ଯେଉଁ ଚର୍ଚ୍ଚରୁ ଆପଣଙ୍କୁ ଅଭିଭାଷଣ ବା ଶିକ୍ଷା ବା ପ୍ରଚାର ବା ମୁଁ ଆପଣଙ୍କୁ ୟୁଟ୍ୟୁବରେ ଲୋଡ଼୍ କରିକି ଦେଉଛି, ଏଇ ଚର୍ଚ୍ଚଟା ହେଉଛି ବ୍ରାହ୍ମଣ ଚର୍ଚ୍ଚ। ଏ ବ୍ରାହ୍ମଣମାନଙ୍କ ଚର୍ଚ୍ଚରେ ମୁଁ ଆଜି ଠିଆ ହେଇକି ଆପଣମାନଙ୍କ ସମ୍ମୁଖରେ ମୁଁ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ପାଇଥିବା ହେତୁ ମୁଁ ଗର୍ବିତ ଏବଂ ଅଧିକ ମଧ୍ୟ ଖୁସି। ଯେହେତୁ ଏଇଟା ମନେ ରଖିବା ଦରକାର ଯେ ପ୍ରଥମେ ଓଡ଼ିଶାରେ ପ୍ରଥମ ଖ୍ରୀଷ୍ଟାନ ହେଉଛନ୍ତି ବ୍ରାହ୍ମଣ। ପ୍ରଥମ ଖ୍ରୀଷ୍ଟାନ ହେଉଛି ବ୍ରାହ୍ମଣ। ଆଉ ଏ ଦରଖଣ୍ଡିଆ ଓ ସିଝା, ଯେଉଁଟା ଉଷୁନା ନୁହେଁ କି ଅରୁଆ ନୁହେଁ, ମିକ୍ସ ଚାଉଳ ଯେମିତି ସିଝେଇଲେ, ଯେମିତିକି ଗୋଟେ ଚାଉଳ ଆଗରେ ସିଝିବ, ଚାଉଳ ଆଗରେ ସିଝିବ, ଗୋଟେ ଚାଉଳ ସିଝିବ ନାହିଁ, ଯେମିତି ଅରୁଆ ଉଷୁନା ଯେଉଁ ଆପଣଙ୍କ ପରି ଖଣ୍ଡିଆ ଲୋକମାନେ ସେଇଟା ବୁଝିପାରନ୍ତି ନାହିଁ। ମୁଁ ସବୁବେଳେ କହୁଛି, ଶାସ୍ତ୍ରର ଗୁରୁତର ବିଷୟ ଶାସ୍ତ୍ରର ଅଛି। ଆଉ ସେଥିପାଇଁ ଏଇଟା ଯେଉଁ ମୋର ପ୍ରଥମ ଭିଡ଼ିଓକୁ ପ୍ରଥମେ ନ ରଖିକି ଦ୍ୱିତୀୟ ଭିଡ଼ିଓକୁ ଆସିକି ପ୍ରଥମ ରଖିକି ଦେଇକି ଆଉ କହୁଛନ୍ତି ଏଇଟା ଆଗରେ ଏଇଟା କହିଥିଲେ, ଆଗରେ ଏଇଟା କହିଲେ ପଛରେ। ଆରେ ମୁଁ ଯେଉଁଟା 2 ନମ୍ବର ଆପଣ ରଖିଛନ୍ତି ଆପଣ ଚ୍ୟାନେଲରେ, ଏବେ ଆଜିର ଚ୍ୟାନେଲରେ, ସେଇଟା ମୁଁ ପ୍ରଥମେ କହିଥିଲି। କାହିଁକି କହିଥିଲି? ଯେହେତୁ ଜଣକୁ ଆମେ ଦୋଷାରୋପ କରୁଛନ୍ତି ଯେ ମନ୍ଦିରରେ ଯାଇକି ପ୍ରଚାର କଲା, ମନ୍ଦିରରେ ଯାଇକି ପ୍ରଚାର କଲା, ମନ୍ଦିରରେ ଯାଇକି ପ୍ରଚାର କଲା। କିନ୍ତୁ ମୁଁ ଗତ ଦିନମାନଙ୍କରେ ଦେଖିଲି ଯେ ସେ ମନ୍ଦିରକୁ ଯାଇକି ପ୍ରଚାର କରିନାହାନ୍ତି, ସେ କଥୋପକଥନ କରିଛନ୍ତି, କଥାବାର୍ତ୍ତା କରିଛନ୍ତି। ସେଇଟା ପ୍ରଚାର ନୁହେଁ। ପ୍ରଚାର ଭିନ୍ନ ଏବଂ କଥାବାର୍ତ୍ତା କରିବା ଭିନ୍ନ। ପ୍ରଚାର କରିବା ହେଉଛି ଓପେନଲି ପ୍ରଚାର କରିବେ। ମୁଁ ଦେଖୁଥିଲି ସେ ପ୍ରଚାର କରିନାହାନ୍ତି, ସେ କଥାବାର୍ତ୍ତା କରିଛନ୍ତି। ଯଦି ବା ସେ କଥାବାର୍ତ୍ତା କରିବାରେ କୌଣସି ଏମିତି ରଙ୍ଗ ୱାର୍ଡ଼ କି ବା ଖରାପ ବି ବ୍ୟବହାର କରିନାହାନ୍ତି, ଖରାପ ବାକ୍ୟ ବି ବ୍ୟବହାର କରିନାହାନ୍ତି। ସେ କହିଛନ୍ତି ଯେ ଆମେ ଯୀଶୁଙ୍କ ବିଷୟ ଜାଣିଲା ପରେ, ଯୀଶୁଙ୍କ ପାଖକୁ ଗଲା ପରେ ଆମେ ସମସ୍ତେ ଭଲରେ ଅଛୁ ଆଉ ଏବେ ଭଲରେ ଆମ ପରିବାର ଚାଲିଛି, ଏତିକି କହିଛନ୍ତି। କିନ୍ତୁ ଏଇଟାକୁ ପୁରା ବଡ଼େଇକି ଲମ୍ବେଇକି ଚଢ଼େଇକି ଏମିତି ହେଲା ସେମିତି ହେଲା, ଏଇ ଯେଉଁ ଲୋକମାନଙ୍କୁ ବିରକ୍ତ ଯେଉଁ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଆଉ ମୁଁ ଯେଉଁଟାକି ମୋର ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିବାର ଖୁସିରେ ଛାଡ଼ିଲି, ସେଇଟା ବି ଆପଣ କହୁଛନ୍ତି ସେଥିପାଇଁ ମୋର ମାନେ କହୁଛନ୍ତି ତୁ କେଉଁ ଗାଈର ଗୋବର, କେଉଁ ଗାଈର ଗୋବର ଯେ ତୋତେ ନେଇକି ଲିପାପୋଛା କରିବେ? କେଉଁ ଗାଈର ଗୋବର ତୁ କେଉଁ ଗାଈର ଗୋବର? ମୁଁ ତୋତେ ପଚାରୁଛି ଯେ ତୁ କେଉଁ ଗାଈର ଗୋବର? ତୁମ ଏରିଆର, ତୁମେ ଯେଉଁଟା ନବରଙ୍ଗପୁର କହୁଛ, ନବରଙ୍ଗପୁର ଏରିଆର ଖର୍କି, କାମତା, ସିଲାଟି, ଝରିଗା, ବଇସିମନ୍ଦା, ହାତୀବାଡ଼ି, ସମ୍ବରଚଚରା, ଏଇସବୁ ଏରିଆରେ ସୁସମାଚାର କହିବା ଲୋକ ହେଉଛି ଏଇ ସୁଶାନ୍ତ ପାଟମାଝୀ। ଏଇଟା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର କଥା କହୁଛି। ଆଉ ସୁସମାଚାର ପ୍ରଚାର କଲା ପରେ ଯେ ଯେଉଁ ଶିଷ୍ୟମାନେ ଉତ୍ପନ୍ନ ହେବେ, ସେମାନେ ଯେ ମାସ ପୁରିଲେ ତାଙ୍କର ଗୁରୁକୁ ବା ତା'ର ଶିଷ୍ୟକୁ ସେ ପଠେଇବେ ନା, ଗୁରୁକୁ ପଠାଉନାହାନ୍ତି। କିମ୍ବା ଯେଉଁଟାକି ହାଇସ୍କୁଲରେ, ୟୁପି ସ୍କୁଲରେ ଯେଉଁ ପାଠ ପଢ଼ାଉଛନ୍ତି, ସେମାନେ ଯେ ପାଠରେ ପାସ୍ ହେଲା ପରେ ତା'ର ଯେଉଁ ଦରମା ପାଇଲା ପରେ ତାଙ୍କ ଗୁରୁକୁ ପଠାଉନାହାନ୍ତି। ମୁଁ ମଜାକରେ କହିଦେଲି, କିନ୍ତୁ ସୁଶାନ୍ତ ତ ଭିକ ମାଗୁଛନ୍ତି, ମୋ ପଛରେ ଗୋଡ଼େଇଲେ ସେ ପଇସା ପାଇବେ ବୋଲି ଯେଉଁ ଏଇଟା ଯେଉଁ ୟୁଟ୍ୟୁବ୍ ବନେଇକି ଯେଉଁ ଛାଡ଼ିଛନ୍ତି, ସେଇଟା ନିଜକୁ ନିଜେ ପଚାରନ୍ତୁ ଯେ କେତେ ଯୁକ୍ତିଯୁକ୍ତ ବିଷୟ। ମୁଁ ତ ଆପଣ କହିବି ନାହିଁ, ଯେହେତୁ ଆପଣ ମୋତେ ସାର୍ କରିସାରିଲେଣି, ସେଥିପାଇଁ ମୁଁ ତୁମେ କହିବା ହିଁ ଉଚିତ। ତୁମର ଚ୍ୟାନେଲ୍, ତୁମେ ଯେଉଁ ବିଷୟ ଖୋଜିକି ବାହାର କରୁଛ, ତୁମେ ଯେଉଁଟା ଯେଉଁ ଅପଲୋଡ଼ କରୁଛ, ତୁମେ ଯେଉଁଟା ଯେଉଁ ଅନୁସନ୍ଧାନ କରୁଛ, ତୁମେ ଯେଉଁ ବିଷୟ ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛ, ସେଇଟା ଠିକ୍ରେ ବୁଝ। ଜଣେ କହିନଥିବ, ସେଇଟା କହିବ ଯେ ସୁଶାନ୍ତ କହିଲେ ଯେ ବାଇବେଲକୁ ପ୍ରଚାର ବନ୍ଦ କରିଛନ୍ତି। ଏଇ ଯେଉଁ ମିଛ କଥା ଯାକ କୁହ ନାହିଁ। ଯାହା କହିବ ସତ କୁହ, ସତରେ ଚାଲ, ଆଉ ଉପରବାଲା ଠିକ୍ରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷାର ପରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।